ଘରେ ଘରେ ଶୌଚାଳୟ ସୁବିଧା ପାଇଁ ଚାଲିଛି ସ୍ୱଚ୍ଛ ଭାରତ ମିଶନ। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଯୋଜନାର ସୁଫଳ ପାଇପାରୁନାହାନ୍ତି ପ୍ରକୃତ ହିତାଧିକାରୀ। ଯାଜପୁର ବଡ଼ଚଣା ବ୍ଲକ ଅରଖପୁର ପଞ୍ଚାୟତରୁ ଦେଖିବା ଏ ରିପୋର୍ଟ। କେଉଁଠି ପାଇଖାନା ଅଧା ନିର୍ମାଣ ହୋଇ ରହିଛି ତ ଆଉ କେଉଁଠି ମାଟି ଖୋଳା ହୋଇ ରହିଛି। କେଉଁଠି ପ୍ୟାନ୍ ବସାଯାଇନଥିବା ବେଳେ ଆଉ କେଉଁଠି ଛାତ ମଧ୍ୟ ପଡ଼ିନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅରଖପୁର ଗାଁରେ। 30ରୁ ଅଧିକ ପରିବାରରେ ଅଧାଗଢ଼ା ପାଇଖାନା ନିର୍ମାଣ କରି କାମ ବନ୍ଦ କରିଦେଇଛି ସଂସ୍ଥା। ଏଥିପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ।
ପାଇଖାନା ଆଗରୁ ଆମର ଅଳ୍ପ ହେଇଥିଲା, ସେ କିଛି ଅଛି, ଖାଲି ଯେତିକି କାନ୍ଥ ଉଠିଛି ସେତିକି।
କେତେ ଦିନ ହେଲା ଏତିକି କରିଛି?
ମାସେ 2 ମାସ ହେଲାଣି ତ ହେଇକି ପଡ଼ିଛି। ଯେଉଁଦିନଠୁ ଆରମ୍ଭ ହେଇଥିଲା, ଆପଣ ଯେଉଁମାନେ ଆସିଥିଲେ ସେଇଦିନ ଖାଲି ସେତିକି ସେ ଦେଖି ଯାଇଥିଲେ, ତାପରେ ସେତିକି ହେଇଥିଲା, ତାପରେ ଆଉ କିଛି ହେଇନି।
ମାସ ହେଲା କରିକି ଗଲେଣି। ଆଉ ପ୍ୟାନ୍ ଆମର ଆଗରୁ ଥିଲା, ପଥର ବି ଆମର ଆଗରୁ ବସିଥିଲା, ଇଟା ଏ କହିଲେ ଆମକୁ ପଇସା, ଆମ ତୁମର ଯେତିକି ହେଇଛି ଆମେ ତୁମକୁ ପଇସା ଦେଇଦେବୁ, କିନ୍ତୁ ତାଙ୍କର ଆଉ ଦେଖା ଦର୍ଶନ ନାହିଁ।
ପ୍ରତି ପରିବାରକୁ ଘରେ ଘରେ ପାଇଖାନା ଏବଂ ପଞ୍ଚାୟତକୁ ନିର୍ମଳ ଭାବେ ପରିଣତ କରିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାଙ୍କ କାମ ନିମ୍ନମାନର ହେବା ଯୋଗୁଁ ଅରଖପୁର ଗାଁ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ସେପଟେ ଏନେଇ ବିଭାଗୀୟ ଯନ୍ତ୍ରୀ କିଛି କହିନଥିବା ବେଳେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବଡ଼ଚଣା ବିଡିଓ।
ଦଳିତ ବସ୍ତିକି ଦିଆଯାଇଛି ଯେଉଁ ପାଇଖାନା, ତାହା ସବୁଯାକ ଅଧା ପନ୍ତରିଆ ଏବଂ ଅଧାରୁ ହେଇଥିବା ପାଇଖାନା ଉପରେ ସେମାନେ ଯୋଡ଼ିଛନ୍ତି ଏବଂ ଠିକାଦାରୀଙ୍କର ସାମାନ୍ୟତମ ଦରଦ ରହିବା ଦରକାର ଯେ ମାତ୍ର ଗୋଟିଏ ଦିନରେ ସେ ଖାଲି ଇଟା ବସେଇଛନ୍ତି, ବାସ୍ ସେ ପଳେଇ ଯାଇଛନ୍ତି।
ପାଖରେ ତ କୌଣସି ବିଧିବଦ୍ଧ ଭାବେ ଅଭିଯୋଗ ପହଞ୍ଚି ନାହିଁ। ଯଦି ମୋ ପାଖକୁ ଅଭିଯୋଗ ଆସେ, ମୁଁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆମର ଜେଇ ଯିଏ ଅଛନ୍ତି, RWSSର ଜେଇ, ତାଙ୍କ ଦ୍ୱାରା ତଦନ୍ତ କରାଇବି ଏବଂ ତଦନ୍ତ କରିକି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ପଞ୍ଚାୟତରେ ମୋଟିଭେଟର ମାନେ ନିଯୁକ୍ତ ହୋଇଛନ୍ତି। ସେ ମୋଟିଭେଟରଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ପାଇଖାନା ତିଆରି କରିବା ପାଇଁ ଇନିସିଏଟିଭ୍ ନେବେ ଏବଂ ଲୋକମାନଙ୍କୁ ମୋଟିଭେଟ୍ କରିବେ ଯେ ପାଇଖାନା ବ୍ୟବହାର କରନ୍ତୁ, ବାହାରେ ମଳତ୍ୟାଗ କରନ୍ତୁ ନାହିଁ।
ତେବେ ଖୁବ୍ ଶୀଘ୍ର ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟ, MBC news. ଅନ୍ଧାରୀ ମୂଲକରେ ଜଳିଲା ଆଲୋକ, ଚାଲିଲା ଫ୍ୟାନ୍, ଖୁସିରେ ଆତ୍ମହରା କେନ୍ଦ୍ରାପଡ଼ା ରାଜନଗର ଚାରିଘରିଆ ଗାଁ ଲୋକେ। କିନ୍ତୁ ଜଙ୍ଗଲ ଜମିରେ ବସବାସ କରୁଥିବାରୁ ଗ୍ରାମବାସୀଙ୍କ ଗୋଟିଏ ଦାବି, କେବେ କରାଯିବ ଥଇଥାନ?
କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଚାରିଘରିଆ ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ। ଗାଁରେ ବସବାସ କରନ୍ତି 106ଟି ପରିବାର। ଜଙ୍ଗଲ ଜମିରେ ବସବାସ କରୁଥିବାରୁ ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। ରାସ୍ତାଘାଟଠାରୁ ଆରମ୍ଭ କରି ପକ୍କା ଘର, ପାନୀୟ ଜଳ ସମସ୍ୟା ଲାଗି ରହିଛି। ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ଏହି ଜନବସତି ଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାରିଘରିଆ ଗ୍ରାମବାସୀ। କିନ୍ତୁ ଗାଁରେ ଏବେ ଖୁସିର ଲହରୀ ଖେଳି ଯାଇଛି। ଘରେ ଜଳୁଛି ବିଜୁଳି ବତି, ଘୁରୁଛି ଫ୍ୟାନ୍। ଗାଁର 106 ପରିବାରକୁ ଓଡ଼ିଶା ଅକ୍ଷୟ ଶକ୍ତି ବିଭାଗ ସଂସ୍ଥା ପକ୍ଷରୁ ଯୋଗାଇ ଦିଆଯାଇଛି ସୋଲାର ଲାଇଟ୍।
ଆଉ ଏବେ ଆମର ଗୋଟାଏ କମ୍ପାନୀ, ଆଦିତ୍ୟ କମ୍ପାନୀ, ସିଏ ଆମକୁ ସୋଲାର ଲାଇଟ୍ ଘରେ ଘରେ ଦେଇଛନ୍ତି। ଆମେ ଆଲୁଅ ଜାଳିପାରୁଛୁ ବା ଟିକେ ଫ୍ୟାନ୍ରେ ଗରମ ଦିନରେ ଫ୍ୟାନ୍ରେ ଶୋଇପାରିବୁ। ଗ୍ରାମବାସୀମାନେ ବହୁତ ଖୁସି, ଆଉ ଯେଉଁ କମ୍ପାନୀ ଦେଇଛି ତାକୁ ବି ଆମକୁ ଧନ୍ୟବାଦ ଜଣାଉଛି ମୁଁ।
ଆଦିତ୍ୟ କମ୍ପାନୀ ସିଏ ଏବେ ଆମକୁ ସୋଲାର ଲାଇଟ୍, ଫ୍ୟାନ୍ ସବୁକିଛି ଦେଇଛନ୍ତି। ପିଲାମାନେ ଘରେ ଟିକେ ଶାନ୍ତିରେ ପାଠ ପଢ଼ି ପାରୁଛନ୍ତି। ରାତିରେ ଲାଇଟ୍ ବି ସୁବିଧା ପାଇପାରୁଛୁ ଆମେ, ପିଲାମାନେ ପାଠଶାଠ ପଢ଼ିପାରୁଛି। ରୋଡ଼ ବି ପାଇପାରୁନୁ। ବର୍ଷା ଦିନରେ ବହୁତ ଅସୁବିଧାରେ ପିଲାମାନେ ପାଠ ପଢ଼ିବା ପାଇଁ ଯାଉଛି ସ୍କୁଲକୁ। ଏଇଟା ହିଁ ଆମର ବହୁତ କ୍ଷତିକାର ହେଉଛି ପିଲାମାନଙ୍କ ପାଇଁ।
ବିଦ୍ୟୁତ୍ ସମସ୍ୟା ପାଇଁ ପୂର୍ବରୁ ନାନା ଅସୁବିଧା ସହ ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଥିଲା। କୁମ୍ଭୀର ଓ ବାରହା ଆକ୍ରମଣର ଶିକାର ହେଉଥିଲେ ଗ୍ରାମବାସୀ। କିନ୍ତୁ ଲାଇଟ୍ ଲାଗିବା ଯୋଗୁଁ ଗାଁ ଲୋକେ ଆଶ୍ୱସ୍ତ ଅନୁଭବ କରୁଛନ୍ତି। କିନ୍ତୁ ରାସ୍ତାଘାଟ ସମସ୍ୟା ଦୂର ହେବା ସହିତ ଅନ୍ୟତ୍ର ଥଇଥାନ କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ।
ଆଗରୁ ଅସୁବିଧା ଥିଲା, ଲାଇନ୍ ଘଟ ନଥିଲା। ଏବେ ଯାହା ହଉ କମ୍ପାନୀରେ ଲାଇନ୍ ସୋଲାର ଦେଇଛି। ସୋଲାର ପାଇଁ ଯାହା ହଉ ଟିକେ ପିଲାପିଲି ପାଠ ପଢ଼ି ପାରୁଛି, ଯାହା ହଉ ଘର ଦୁଆର ଟିକେ ଆଲୁଆ ହେଉଛି, ରାସ୍ତାଘାଟ ଯାହା ହଉ ଟିକେ ପିଲା ଚାଲିପାରୁଛି, ଯାହା ହଉ ଆଲୁଆ ଦେଖାଯାଉଛି। ଲାଇଟ୍ ହେବା ବେଲେ ଯାହା ହଉ ଟିକେ ଏବେ ପିଲାପିଲି ଖୁସିରେ ଅଛି, ଆମେ ଟିକେ ବି ଖୁସିରେ ଅଛୁ।
ସେ ଜାଗାରେ ପ୍ରକୃତରେ ବହୁତ କରେଣ୍ଟ ଫେଲିୟର୍ସର ରିପୋର୍ଟ ଆସିଥିଲା। ଅଞ୍ଚଳରେ ବିଦ୍ୟୁତ ଖୁଣ୍ଟି ପୋତି ହେଉନି, ଯେହେତୁ ସେଇଟା ଜଙ୍ଗଲ ବିଭାଗ ରିଜର୍ଭ ଫରେଷ୍ଟରେ ଆସୁଛି ଏବଂ ସେ ଜାଗା ଗୁଡ଼ିକ ମଧ୍ୟ ଆମର କୁମ୍ଭୀର ଅଞ୍ଚଳ ସିଏ। ତେଣୁ ତା'ର ଯେଉଁ ଭର୍ଜିନିଟି ମେଣ୍ଟେନ୍ କରିବା ପାଇଁ ଆମେ ଏସବୁ ପଦକ୍ଷେପ ନେଇଛୁ। ସୋଲାର ଲ୍ୟାମ୍ପସ୍ କେବଳ ସେଠି ଲାଗିପାରିବ।
ଆଗାମୀ ଦିନରେ ପରିସ୍ଥିତି କେଉଁ ଆଡ଼େ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।